ବିରତି ପରେ ସ୍ୱାଗତ। ନ୍ୟୁଜ୍ 7ର ମହା କଭରେଜ ଜାରି ରହିଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଲାଇଭ୍ କଭରେଜ ଜାରି ରହିବ। ଏବଂ ଯେଭଳି ଭାବେ ଆମେ ସୂଚନା ଦେଇ ଚାଲିଛୁ, ଆମ ପ୍ରତିନିଧିମାନେ ବିଭିନ୍ନ ସ୍ଥାନରେ ରହିଛନ୍ତି, ପ୍ରତିଟି ବୁଥକୁ ଟଚ୍ କରିବା ପାଇଁ ଆମର ପ୍ରୟାସ ମଧ୍ୟ ଜାରି ରହିଛି। ବର୍ତ୍ତମାନ ଆସନ୍ତୁ ଦେଖିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପ୍ରତିଶତ ମତଦାନ ହୋଇଛି। ସମ୍ବଲପୁରରେ 32.88%, କେନ୍ଦୁଝରରେ 35.15%, ଢେଙ୍କାନାଳରେ 37.67% ମତଦାନ ହୋଇଛି ଏବଂ ମୋଟରେ ସାରା ଓଡ଼ିଶାରେ 32.8% ଭୋଟ ହୋଇଛି। କଟକରେ 34.33%, ପୁରୀରେ 30.49% ଏବଂ ଭୁବନେଶ୍ୱରରେ 27.17% ମତଦାନ ହୋଇଛି। ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ ତଥ୍ୟ ଯାହା ରହିଛି, କଟକରେ 34.33% ହୋଇଛି। ଆସନ୍ତୁ ସିଧାସଳଖ ଯିବା ବ୍ରହ୍ମଗିରି, ଆମ ପ୍ରତିନିଧି ତନୁଜ ସାହୁ ରହିଛନ୍ତି। ବ୍ରହ୍ମଗିରିରେ କିଭଳି ନିର୍ବାଚନ ଚାଲିଛି, କିଭଳି ଭାବେ ମତଦାନ ଚାଲିଛି? ତନୁଜ, ଆପଣ କେତେ ନମ୍ବର ବୁଥରେ ରହିଛନ୍ତି ଏବଂ ସେଠି କିଭଳି ଚାଲିଛି ମତଦାନ?
ହଁ ମନୋଜ, ଦେଖନ୍ତୁ, ଆମେ ଅଛୁ ବ୍ରହ୍ମଗିରି କନଷ୍ଟିଚୁଏନ୍ସିର 147 ନମ୍ବର ବୁଥ୍, ଯାହାକି ଏହା ଏକ ଆଦର୍ଶ ବୁଥ୍। ବ୍ରହ୍ମଗିରିରେ 6ଟି ବୁଥ୍ ଯେଉଁ ଆଦର୍ଶ ବୁଥ୍ କରାଯାଇଛି, ଏହା ଏକ ଆଦର୍ଶ ବୁଥ୍ ଅଲାରପୁର ଗ୍ରାମର ଏବଂ 147 ବୁଥ୍। ଏଠି ଭୋଟରମାନଙ୍କର ସଂଖ୍ୟା ଅନେକ ଅଛି, ଯେହେତୁ 1256 ହେଉଛି ଭୋଟର ଲିଷ୍ଟ ଅନୁସାରେ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖିବାକୁ ପାଇଥିଲୁ ଏବଂ ପ୍ରିଜାଇଡ଼ିଂ ଅଫିସର କଥା ହେଇଥିଲୁ, ବର୍ତ୍ତମାନ 30% ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି ମତଦାନ ଦେଇସାରିଲେଣି ଲୋକମାନେ। ଏଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, କାରଣ ଯେତେ ଖରା ହେଲେ ମଧ୍ୟ ଲୋକମାନେ ସେମାନଙ୍କର ନେତାକୁ ବାଛିବା ପାଇଁ ତାଙ୍କର ଯେଉଁ ମନରେ ଯେଉଁ ଆଗ୍ରହ, ଯେଉଁ 15 ଦିନ 20 ଦିନ ହେଲାଣି ଯେଉଁମାନେ ପରିଶ୍ରମ କରିଥିଲେ ତାଙ୍କ ନେତାକୁ ଜିତାଇବା ପାଇଁ ହେଉ ବା ଗରିବ ଯେଉଁମାନେ ସାଧାରଣ ଲୋକଟିଏ ହେଉ, ତାର ପ୍ରତ୍ୟେକ ଯେଉଁ ଭୋଟ ଖଣ୍ଡିଏ ଯେଉଁ ମୂଲ୍ୟବାନ ରହିଛି ତାର ସେ ମହତ୍ଵକୁ ବୁଝି ଆଜି ଯେଉଁ ଲାଇନରେ ଛିଡ଼ା ହେଇଛନ୍ତି 2 ଘଣ୍ଟା 3 ଘଣ୍ଟା ଧରି। ଆମେ ଆସନ୍ତୁ ବୁଝିବା ସେ କେତେ ସମୟ ହେଲାଣି ଛିଡ଼ା ହେଇଛନ୍ତି, ତାଙ୍କ ଧୈର୍ଯ୍ୟ କ'ଣ ରହି କେମିତି ରହିଛି ଏବଂ ତାଙ୍କର ଆଜି କେତେ ଉତ୍ସାହ ରଖିଛନ୍ତି ତାଙ୍କ ଯେ ଭୋଟଟେ ଦେବା ପାଇଁକା। ନୀର ଆସନ୍ତୁ, ତେବେ କେତେ ସମୟ ହେଲାଣି ଏଠି ଠିଆ ହେଲଣି ଏବଂ କିଭଳି ଭୋଟ ଦାତାଙ୍କୁ ଭୋଟ ଦେବା ପାଇଁ ଠିଆ ହେଇଛନ୍ତି, କିଭଳି ଗୋଟେ ପ୍ରାର୍ଥୀଟି ଚାହୁଁଛନ୍ତି?
ପାଖାପାଖି 1 ଘଣ୍ଟା ହେଲାଣି ଅପେକ୍ଷା କଲାଣୁ। ଯେହେତୁ ଗୋଟିଏ ୟୁନିଟ୍, ସେଥିପାଇଁ ଟିକେ ବିଳମ୍ବ ହେଉଛି। ତେଣୁ ଆମେ ଯେଉଁଟା ପ୍ରକୃତରେ ପ୍ରକୃତ ନେତାଙ୍କୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବୁ।
ତଥାପି ବର୍ତ୍ତମାନ ମନରେ କେତେ ଉତ୍ସାହ ରହିଛି? ଆପଣ ଯେଉଁ ପ୍ରାର୍ଥୀ ଆମର ଛିଡ଼ା ହୋଇଛନ୍ତି ଯେଉଁ ଦଳରୁ, ତା ଆପଣଙ୍କର ମନ ମୁତାବକ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ଭାବୁଛନ୍ତି କି?
ହଁ, ମନ ମୁତାବକ ପ୍ରାର୍ଥୀ ଛିଡ଼ା ହେଇଛନ୍ତି।
ଦେଖନ୍ତୁ, ଯେ ଭୋଟର ଜଣେ ଯୁବ ଭୋଟର କହୁଥିଲେ ଯେଉଁ ପ୍ରାର୍ଥୀ ଆମର ଛିଡ଼ା ହୋଇଥିଲେ ସେ ନିଶ୍ଚିନ୍ତ ତାଙ୍କ ମନ ମୁତାବକ ପ୍ରାର୍ଥୀ ବୋଲି ହେଉଛନ୍ତି। ତେଣୁ ତାଙ୍କର ଏବେ ଯିବା ଆମେ ଜଣେ ମହିଳାମାନଙ୍କ ପାଖକୁ ଯିବା। ମହିଳାମାନେ 2 ଘଣ୍ଟା 3 ଘଣ୍ଟା ହେଲାଣି ଛିଡ଼ା ହେଲେଣି, ତଥାପି ତାଙ୍କ ମନରେ କିଭଳି ଆବିଳତା ରହିଛି, ଉତ୍ସାହ ରହିଛି ବୁଝିବା। ମ୍ୟାଡ଼ାମ୍, କେତେ ସମୟ ହେଲାଣି ଛିଡ଼ା ହେଲେଣି ଲାଇନରେ?
ପ୍ରାୟ ଅଧଘଣ୍ଟା ହେଲାଣି।
କିଏ କେତେ ଉତ୍ସାହ ରହିଛି ଆଜି ଗୋଟେ ଭୋଟ ଦେଉଛନ୍ତି, ଏତେ ବଡ଼ ମୂଲ୍ୟବାନ ଭୋଟ?
ଯାହା ସମସ୍ତଙ୍କ ପାଇଁ, ଆମ ପାଇଁ ଠିକ୍।
କ'ଣ କହିବେ, ଆଜି ଏତେ ବଡ଼ ତମର ଭୋଟ, ମୂଲ୍ୟବାନ ଭୋଟଟିଏ ଦେଉଛନ୍ତି, କିଭଳି ରହିଛି ମନରେ ଆଗ୍ରହ ରହିଛି?
ଆଗ୍ରହ ହେଇକି ରହିଛି ମାନେ ଦେଉଛୁ।
ତମେ ଭାବି ପାରୁଛ ଯେ ଯେଉଁ କାମ ଭଲ ମନ୍ଦରେ ଯିଏ ଛିଡ଼ା ହେଇପାରିବ, କିଭଳି ମାନେ ପ୍ରାର୍ଥୀ ଛିଡ଼ା ଭୋଟରେ ଛିଡ଼ା ହେଇଛନ୍ତି ତ?
ହଁ।
ଦେଖନ୍ତୁ ମନୋଜ, ଯାହା ଆମେ ଶୁଣୁଥିଲେ, ଭୋଟରମାନେ ଯାହା କହୁଥିଲେ, ଉଚିତ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ତାଙ୍କ ମନ ମୁତାବକ ପ୍ରାର୍ଥୀଟିଏ ଛିଡ଼ା ହେଇଛନ୍ତି।
ବିଲକୁଲ, ବହୁତ ଧନ୍ୟବାଦ ତନୁଜ ସମସ୍ତ ସୂଚନା ପାଇଁ।
ଏବଂ
ବ୍ରହ୍ମଗିରିରେ ଯେଭଳି ଭାବେ ମତଦାନ ଚାଲିଛି ସେ ସମ୍ପର୍କରେ ତନୁଜ ସାହୁ ଯେ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ଦେଉଥିଲେ ଏବଂ ସମସ୍ତେ ଉତ୍ସାହିତ ରହିଛନ୍ତି ଏବଂ ମତଦାନ ଦେବା ପାଇଁ, ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସି ପହଞ୍ଚିଛନ୍ତି। କଟକ-ସଦରରେ କିଭଳି ମତଦାନ ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶେଖର ପୂଜାହାରୀ, ଯେ କିଭଳି ଠିକଠାକ ସବୁ ଚାଲିଛି ନା ନାହିଁ, କିଛି ତ୍ରୁଟି ଥିଲା କି ନା, ବର୍ତ୍ତମାନର କ'ଣ ଚିତ୍ର ରହିଛି?
କଟକ-ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏବଂ ମୋ ସହିତ କିଛି ଭୋଟର ଅଛନ୍ତି, ସେମାନେ କଥାବାର୍ତ୍ତା କରିବେ। କେମିତି ଚାଲିଛି ଆଜ୍ଞା ଏଠି ଭୋଟ?
ଆମ ଗାଁଟି ଗୋଟେ ଶାନ୍ତିପୂର୍ଣ୍ଣ ଗ୍ରାମ, ତେଣୁ ଏଠାରେ ଯେଉଁ ମା ମାଉସୀମାନେ ଆସିଛନ୍ତି, ସେମାନେ ନିଜ ନିଜର ଇଚ୍ଛା ଅନୁସାରେ ମତଦାନ କରି ଶାନ୍ତି ଶୃଙ୍ଖଳା ସହିତ ନିଜ ନିଜର ପୁରା ଶାନ୍ତିରେ ଚାଲିଛି ଆମର ଏଠି।
ନିହାତି ଭାବରେ ଏଠି ପାଖାପାଖି 1200ରୁ ଅଧିକ ଭୋଟର ଅଛନ୍ତି। ଆଉ ଜଣେ ଭୋଟର ବନ୍ଧୁ ଅଛନ୍ତି ଆମ ସହିତ। ଆଜ୍ଞା, ଆପଣ କେତେ ସମୟ ହେଲା ଲାଇନରେ ଛିଡ଼ା ହେଇଛନ୍ତି?
ପ୍ରାୟ 15 ମିନିଟ୍ ହେବ ଏଠି ଛିଡ଼ା ହେଇଛୁ, କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ଚାଲିଛି। ଏ ଗଣତନ୍ତ୍ରର ମହାପର୍ବରେ ଆମେମାନେ ନିଜର ଲୋକ ପ୍ରତିନିଧି ସାବ୍ୟସ୍ତ କରିବା ପାଇଁ ଏଠି ଭୋଟ ଦେବାକୁ ଆସିଛୁ।
ନିହାତି ଭାବରେ ଖରା ତ ବଢ଼ି ଚାଲିଛି, ତା ସହିତ ଭୋଟରମାନେ ବି ଆସୁଛନ୍ତି ମତଦାନ କେନ୍ଦ୍ରକୁ ଏବଂ ସେମାନଙ୍କର ମତାଧିକାରକୁ ସାବ୍ୟସ୍ତ କରିବା ପାଇଁ। କି ମୋ ସହିତ କିଛି ମହିଳା ଭୋଟର ଅଛନ୍ତି। ମାଉସୀ, ଆପଣ କେତେ ସମୟ ହେଲା ଛିଡ଼ା ହେଇଛନ୍ତି?
ଅଧଘଣ୍ଟା ହେଲାଣି। ଏଇଟା ହେଉଛି ବେଣ୍ଟକାର ଗ୍ରାମର 42 ମୌଜା ବେଣ୍ଟକାର, କଟକ-ସଦରର। ଆମେମାନେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେବୁ। ମତଦାନ ନିଜ ସ୍ୱଇଚ୍ଛାରେ ଯାହାକୁ ଦେବା କଥା ହିଁ ଦେବୁ।
ନିହାତି ଭାବରେ ଯାହାକୁ ଦେବା କଥା ହିଁ ତାହାକୁ ଦେବେ। ଆପଣ ଆଜ୍ଞା କେମିତିଆ ପ୍ରାର୍ଥୀକୁ ଭୋଟ ଦେବେ?
ମୁଁ ଯିଏ ଯୋଗ୍ୟ ସେମିତି ପ୍ରାର୍ଥୀଙ୍କୁ ଦେବି।
ଯିଏ ଯୋଗ୍ୟ ସେ ସେମିତି ପ୍ରାର୍ଥୀକୁ ଦେବେ। ଆଚ୍ଛା ମାଉସୀ, ଗରମ ହେଉଛି, ଖରା ବଢ଼ୁଛି, ତ ଇଏ ଭୋଟ ଦେଲାରେ କିଛି ଅସୁବିଧା ହେଉଛି କି?
ନାଇଁ, କିଛି ଅସୁବିଧା ନାହିଁ। ଲାଇନ୍ ଲାଗିଛି, ତାପରେ ଉପରେ ପାଲ ବି ଅଛି, ଅସୁବିଧା କିଛି ନାହିଁ।
ଉପରେ ସେଡ୍ କରାହେଇଛି, ପାଲ ଟଙ୍ଗା ହେଇଛି, ଯାହାଫଳରେ କୌଣସି ଅସୁବିଧା ନାହିଁ। ଆପଣଙ୍କୁ କେମିତି ଲାଗୁଛି ଏ ଭୋଟ ମାହୋଲଟି?
ଆଉ ମାହୋଲଟା ବହୁତ ଭଲ ଅଛି, ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ମତଦାନ କରୁଛନ୍ତି ଆଜ୍ଞା।
ଆଉ ଜଣେ ଅଛନ୍ତି ଭୋଟର ଆମ ସହିତ। ଆପଣଙ୍କୁ କେମିତି ଲାଗୁଛି ଆଜ୍ଞା ଭୋଟ ମାହୋଲ?
ପୁରା ଶାନ୍ତିପୂର୍ଣ୍ଣ ଚାଲିଛି। ଖରା ହେଉଥିଲେ ବି ଏଠି ଉପରେ ପାଲ ଟଙ୍ଗା ହେଇଛି ଆଉ ସମସ୍ତେ ଲାଇନ୍ ଧାଡ଼ିରେ ଯାଇକରି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି।
ସମସ୍ତେ ଧାଡ଼ିରେ ଯାଇକି ନିଜ ମତଦାନ ସାବ୍ୟସ୍ତ କରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଏଇଠି 1200 ଭୋଟରରୁ ପାଖାପାଖି 250 ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିସାରିଲେଣି। ଆଗକୁ ଖରା ଆହୁରି ବଢ଼ିବ, ତ ହୁଏତ କିଛି ଭୋଟଦାନ ପ୍ରକ୍ରିୟାରେ ଏହା ବାଧା ସୃଷ୍ଟି କରିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଅପରାହ୍ନରେ ଆହୁରି କିଛି ଭୋଟର ଆସିକି ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ।
ଶେଖର ପୂଜାରୀ ଯେଭଳି ସୂଚନା ଦେଉଥିଲେ ଯେ କଟକ-ସଦରରେ ମଧ୍ୟ ସୁରୁଖୁରୁରେ ମତଦାନ ଚାଲିଛି, ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଭୋଟରଙ୍କ ମଧ୍ୟରେ ସେଇଭଳି ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏତେ ଖରାରେ ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି ଲମ୍ବା ଧାଡ଼ିରେ ନିଜର ଭୋଟ ଦେବା ପାଇଁ। ବର୍ତ୍ତମାନ।